ଥିବା ବେଆଇନ ପୋଖରୀ ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ମଙ୍ଗଳାଯୋଡି, ସୁନ୍ଦରପୁର, ବାଲିପାଟପୁର, ଭୂଷୁଣ୍ଡପୁର ଗ୍ରାମ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀ ଉଚ୍ଛେଦ କରାଯାଇଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀ ନିର୍ମାଣ କରିଥିଲେ। ସେହି ପୋଖରୀ ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧକ ଦେଉଥିଲା। ବନ୍ଧକ ନେଉଥିବା ଲୋକମାନେ ସେଥିରେ ଚିଲିକା ପାଣିରେ ବିଭିନ୍ନ ରାସାୟନିକ ମେଡିସିନ ବ୍ୟବହାର କରି ମାଛ ଚାଷ କରୁଥିଲେ। ସେହି ମାଛ ଚାଷ ସବୁ ବିଭିନ୍ନ ରାଜ୍ୟ, କଲିକତା ଓ ଅନ୍ୟାନ୍ୟ ସ୍ଥାନକୁ ବିକ୍ରୟ ପାଇଁ ପଠାଯାଉଥିବା ଜଣାପଡ଼ିଛି। ଏହି ମାଛ ଚାଷର ବ୍ୟବହୃତ ମେଡିସିନ ଚିଲିକା ପାଣିରେ ମିଶିଯିବା ଦ୍ୱାରା ଚିଲିକା ପାଣି ବିଷ ହେଉଛି। ଚିଲିକାର ପ୍ରକୃତିକ ନଷ୍ଟ ହେଉଛି। ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର, ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଚିଲିକାର ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ, ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଓ 3 ସେକ୍ସନ ପୋଲିସ ଫୋର୍ସ ସହଯୋଗରେ ଜେସିବି ଏବଂ କିଛି ମଜୁରିଆଙ୍କୁ ନେଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
ସେନ୍ସିଟିଭ୍ ଜୋନ୍ ଯେଉଁଟା ଚିଲିକାର ହାଇ ଟାଇଡ୍ ଲାଇନ୍ର 100 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଆଲାଉ ନାହିଁ ବୋଲିକି ବା change of nature of land allow ନାହିଁ। ତ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମଧ୍ୟ ଅଛି। ତ ଏଇଠି ବେଆଇନ ଭାବରେ ଯେଉଁ ଗଢ଼ି ଉଠିଥିଲା ସବୁ ପୋଖରୀକୁ, ତାକୁ କୋର୍ଟଙ୍କ ଆଦେଶ ମୁତାବକ ତାକୁ ଉଚ୍ଛେଦ କରାଯାଉଛି।
ସେମାନେ ଏତେ ଦିନ ଜବରଦଖଲ କରି ରହିଛନ୍ତି, ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିଲା ନାହିଁ?
ନାଇଁ, ଜାଣିବା କଥା ନୁହଁ।
ଉଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସବୁ ଆମର ଏ ଘେରି ଯେଉଁମାନେ କରିଛନ୍ତି, ଏ ଯେଉଁ ମାଛ ବଢ଼ିବା ପାଇଁ କେମିକାଲ୍ସ ୟୁଜ୍ କରୁଛନ୍ତି ମାଛ ଖାଦ୍ୟକୁ ନେଇକରି, ସେଇ କେମିକାଲ୍ସ ଖାଦ୍ୟ ଦ୍ୱାରା ସେଇ ପାଣି ଯାଇ ଚିଲିକାରେ ମିଶିବା ଦ୍ୱାରା ଦୂଷିତ ହେଉଛି। ଆଉ ଏଇ ଘେରି ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନର ପୁରା ନିର୍ଦ୍ଦେଶ ଅଛି, ଆଉ ହାଇକୋର୍ଟର ମଧ୍ୟ ତା ଉପରେ ଗୁରୁତ୍ୱ ବହୁତ ବହନ
ଘେରି ହେଇଛି, ଏ ସେ ଲୋକମାନଙ୍କର ଯେଉଁ କରିଛନ୍ତି, ଏମାନେ ଜବରଦଖଲ କରିଛନ୍ତି ସରକାରଙ୍କ ଜାଗା ନା ନାଇଁ ଏମାନେ ତାଙ୍କ ନିଜର ବ୍ୟକ୍ତିଗତ ଜାଗା?
ନାଇଁ, ଏଇଟା ଟୋଟାଲ ଆମର ସରକାରୀ ଜାଗା, ଜବରଦଖଲ ଦଖଲ କରି ସେମାନେ ଏ ଘେରି ତିଆରି କରିଛନ୍ତି।
ଯେଉଁମାନେ ୟାକୁ ଘେରି କରିଛନ୍ତି, ପ୍ରଶାସନ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବ କି?
ବୋଧେ ଆଗାମୀ ଦିନରେ। ଆଜି ବର୍ତ୍ତମାନ ତ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା କି ଏସବୁ ଉଚ୍ଛେଦ ଇମିଡ଼ିଏଟ୍ ଉଚ୍ଛେଦ କରାଯାଉ। ୟା ପରେ ଯେଉଁମାନେ ଫଣ୍ଡକୁ ଆସିବେ ବା ଯେଉଁମାନେ ଫଣ୍ଡିଂ କରିବେ, ତାଙ୍କ ଉପରେ ଆକ୍ସନ୍ ନିଶ୍ଚିତ ଭାବେ।
କେତେ ଦିନ ଧରି ଚାଲିବ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ?
ବୋଧେ ଆଜିଠାରୁ ବିଗତ ଆଗାମୀ ବହୁତ ଦିନ ଚାଲିବ, ବିଗତ ଇଏ କାମ ବନ୍ଦ ହେଲା ପର୍ଯ୍ୟନ୍ତ ଲାଗୁ ରହିବ।
କେତେ ଜାଗା ଜବରଦଖଲ କରି ସେମାନେ ଏଇଭଳିଆ ଘେରି କରିଛନ୍ତି?
ବର୍ତ୍ତମାନ ତ ଆମେ ଯେତିକି କନସର୍ନ ନେଲୁ, 360 ଏକରରୁ ଅଧିକ, ଅପ୍ ଟୁ 500 ଏକର ମଧ୍ୟ ହେଇପାରେ, କଭର ହେଇଯାଇଛି।
ଏଇଭଳିଆ ଘେରି ଭଙ୍ଗା ଚାଲିଥିଲା, ପୁନର୍ବାର ମଧ୍ୟ ସେମାନେ ଗଢ଼ି ତାର କରିଛନ୍ତି, ତା ଉପରେ କ'ଣ
ତା ଉପରେ ସରକାରଙ୍କର ତ ନଜର ରହିଛି। ତେଣୁ ଆଉ ବିଗତ ଦିନରେ ଏସବୁ କଥା ନ ହେବା ପାଇଁ ପ୍ରଶାସନ ତତ୍ପର ବି ଅଛି।
ଆପଣଙ୍କ ନାଁ କ'ଣ?
ରବିନାରାୟଣ ସାହୁ।
ଘର?
ସୁନ୍ଦରପୁର।
ଆଚ୍ଛା।
କ'ଣ କହିବେ ଯେ ଚିଲିକାରେ ଯେଉଁ ମାଛ ଧରା ପୋଖରୀ ଥିଲା, ତାକୁ ପ୍ରଶାସନ ମାନେ ଉଚ୍ଛେଦ କରୁଛି, କ'ଣ କହିବେ ସେମାନେ?
ଉଚ୍ଛେଦ କରୁଛୁ ବୋଲେ ଆମକୁ ମାନେ କୌଣସି ମାନେ କେହି ଜଣେଇ ନାହାନ୍ତି, ମାନେ ତମର ପୋଖରୀ ଚାଷ କାହିଁ କରିଛ, କ'ଣ ନାହିଁ, ସେ କଥା କିଛି ଆମକୁ କହିଲେନି। ଆମେ ପୋଖରୀ କହୁଛୁ, ମାଲିକ ହେଉଛି ଅଲଗା, ଆମେ ହେଉଛୁ ଭଡ଼ାବାଲା। ଭଡ଼ାବାଲା କିଛି କୁହାବାଲା ବାଲା ନାହିଁ, ଜବରଦସ୍ତି ଆସିକି ମାନେ ଭାଙ୍ଗୁଛନ୍ତି। ଏବେ ବି ଛାଡ଼ୁନାହାନ୍ତି, ତମେ ବନ୍ଦର ଆମ ଜିନିଷ ନେବା ପାଇଁ ବି ଛାଡ଼ୁନାହାନ୍ତି।
ଆଚ୍ଛା, ମାଲିକ କିଏ?
ମାଲିକ ହେଉଛନ୍ତି ସିଦ୍ଧେଶ୍ୱର ବେହେରା।
ସିଏ କୋଉଠାର?
ସେ ସୁନ୍ଦରପୁର।
ଆଚ୍ଛା, ଆପଣ ଭଡ଼ା କେମିତି କ'ଣ ନେଇଛନ୍ତି?
ଭଡ଼ା ମୁଁ ନେଇଥିଲି 80,000 ଆଜ୍ଞା।
କେତେ ଦିନ ପାଇଁ?
ବର୍ଷକ ପାଇଁ।
ଆଚ୍ଛା, କ'ଣ କରିବେ ସେ ପୋଖରୀରେ ଭଡ଼ା ନେଇଛନ୍ତି?
ମାଛ ଚାଷ କରିବା ପାଇଁ ନେଇଥିଲି।
କେତେ ବର୍ଷ ନେଲେଣି?
ମୁଁ ନେଲିଣି 3 ବର୍ଷ।
ଏଇ ଜାଗା କାହାର ଆକ୍ଚୁଆଲି?
ସିଦ୍ଧିଆ ବେହେରାଙ୍କର।
ଏ ଜାଗା ହେଉଛି ସରକାରଙ୍କର, ସରକାର କହିବା କଥା।
ଆଚ୍ଛା, ହଁ।
ପ୍ରଶାସନ ଭାଙ୍ଗୁଛନ୍ତି, ସିଦ୍ଧିଆ ବେହେରା କେମିତି ମାଲିକ ହେଲେ?
ନାଇଁ, ସେଟା ଆଗରୁ 100-150 ବର୍ଷ ପୂର୍ବରୁ ସାର୍, ବାପ ଗୋସି ବାପ ଅମଳରୁ ଯେ ଜିନିଷ ଆମେ ରଖିଛୁ।
ସରକାରଙ୍କ ଜାଗା, ତାକୁ ସିଏ ଆପଣ ଜୋର ଜବରଦସ୍ତ ତାକୁ ପୋଖରୀ କରିଛନ୍ତି, ତାହା ଆଇନ ନା ବେଆଇନ?
ଶୁଣନ୍ତୁ, 150 ବର୍ଷ ପୂର୍ବର କଥା ସାର୍ ଇଏ। ୟାଙ୍କୁ ରଘୁରାୟ ଆମର କରିଥିଲେ କ'ଣ, ଇଏ ବନ୍ଧ କରିଥିଲେ। ବନ୍ଧ କରିବା ପରେ ଗରିବ ଲୋକଙ୍କୁ ସେମାନେ ପ୍ଲଟିଂ କରିକି ଏକରେ 2 ଏକର ଏମିତି ଜଣକ ହିସାବରେ ଦେଇଥିଲେ।
ସରକାର କହୁଛନ୍ତି ଏ ଜାଗା ସବୁ ସରକାରଙ୍କର।
ସରକାର ରହିଥିବ, ସେ ନେଉଛନ୍ତି, ଆମେ ଆଉ କ'ଣ କରିପାରିବା ସେଥିରେ?
ଯାହାଠୁ ଭଡ଼ା ଆଣିଥିଲେ ତାକୁ ଡାକୁନାହାନ୍ତି? ସିଏ କାହିଁକି, ଯଦି ଭଙ୍ଗା ହେଉଛି, ଆପଣଙ୍କର କ୍ଷତି ହେଉଛି, ସେ ଭଡ଼ା ମାଲିକ କାହିଁକି ଆପଣଙ୍କୁ ଏଭଳିଆ ଭଡ଼ା ଦେଇଥିଲା? ସରକାରୀ ଜାଗାରେ କିଣି ପୋଖରୀ କରିକି ସେ ଆପଣଙ୍କୁ କାହିଁକି ଭଡ଼ା ଦେଇଥିଲା?
ନାଇଁ, ଆମେ ଯେଉଁ ପଇସାଟା ବର୍ତ୍ତମାନ ତାଙ୍କୁ ଦେଇଛୁ, ବର୍ତ୍ତମାନ ତାଙ୍କ ଉପରେ ଆମେ ଡିମାଣ୍ଡ କରିବୁ ଏବେ। ସାର୍, ଆମେ ତ ପୋଖରୀ ଚାଷ କରିବାକୁ ନେଇଥିଲୁ।
ସରକାରଙ୍କ ଜାଗାକୁ ସେ ଭଡ଼ା ଦେଇଥିଲେ, ସେ ଆଇନ ତହ ଦେଇଥିଲେ ନା ବେଆଇନ ଭାବେ ଦେଇଥିଲେ?
ବେଆଇନ ଭାବରେ ଦେଇଥିଲେ।
ଯଦି ବେଆଇନ ଭାବେ ସେ ଭଡ଼ା ଦେଇଥିଲେ, ସେ ଦଣ୍ଡ ପାଇବା ପାଇଁ ହକଦାର ନା ହକଦାର ନୁହଁ?
ହଁ, ସିଏ ହକଦାର, ଦଣ୍ଡ ପାଇବେ।
କିଏ ହକଦାର?
ଜମି ମାଲିକ।
ଜମି ମାଲିକ କିଏ?
ସିଦ୍ଧେଶ୍ୱର ବେହେରା।
ତାହେଲେ ସିଦ୍ଧେଶ୍ୱର ବେହେରା କ'ଣ ଦଣ୍ଡ ପାଇବା ପାଇଁ ହକଦାର?
ନାଇଁ, କିଏ ସେ ପାଇବେ? ସେ ତାଙ୍କର ଜାଗା ନାହିଁ ନା। ତାଙ୍କର ପେପର ବି ଅଛି ନା।
କ'ଣ ପେପର ଅଛି?
ରେକର୍ଡ ତାଙ୍କର ଅଛି।
କ'ଣ ରେକର୍ଡ ଅଛି?
ଦଲିଲ ପଟା ଯାହା ତ ରହିଛି ଆଉ।
ଆପଣ ଦେଖିଛନ୍ତି? ଆପଣ
ନାଇଁ, ଦେଖିନି। ସେମାନେ ତ କହିବା କଥା ଆମର ଜାଗାରେ ସବୁ ଜିନିଷ ଅଛି। ଆମେ କାହିଁ ଦେଖିବୁ? ଆମେ ତ ଭଡ଼ା ବାଲା, ଆଜି 6 ମାସ କଲୁ କି ବର୍ଷ କଲୁ।
ଭାଙ୍ଗୁଛି କ'ଣ ପାଇଁ ଯଦି ସବୁ ରେକର୍ଡ ଅଛି?
ଯଦି ସବୁ ରେକର୍ଡ ଅଛି, ପ୍ରଶାସନ କାହିଁ ଭାଙ୍ଗୁଛି?
ପ୍ରଶାସନ ଭାଙ୍ଗୁଛି ପରା, ସେ ଦେଖିଦେଲା ଯେ ବର୍ତ୍ତମାନ ତମର ସବୁ ଦେଇକି ରେକର୍ଡ ନାହିଁ।
ତା ମାନେ ପ୍ରଶାସନ ଯାହା କହୁଛି ଠିକ୍ ନା ନାହିଁ? ତାହେଲେ ଆପଣଙ୍କୁ ସିଏ ଯାହା ଦେଖେଇଥିଲେ ଜମି ମାଲିକ, ସେ ଭୁଲ ଦେଖେଇଥିଲେ ନା ଠିକ୍ ଦେଖେଇଥିଲେ?
ସିଏ ଭୁଲ ଦେଖିଥିଲେ ଆମକୁ।
ତାହେଲେ ସେ ଆପଣଙ୍କୁ ଠକିଛନ୍ତି ନା ନାହିଁ?
ଆମକୁ ଠକିଛନ୍ତି।
ସେଥିପାଇଁ ସେ ଦଣ୍ଡ ପାଇବା ହକ?
ହଁ, ଦଣ୍ଡ ପାଇବେ।
ଆପଣ କ'ଣ ଦାବି କରିବେ?
ଦାବି କ'ଣ, ଆମର ତ 2-3 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ ଗୋଟିଏ ଚାଷୀ 3 ଲକ୍ଷ ପ୍ଲସ୍ ଲସ୍। 80,000 ଟଙ୍କା ତାଙ୍କ ଭଡ଼ା ଦେଇଛି।
କାହାକୁ ଭଡ଼ା ଦେଇଛନ୍ତି?
ଏଇ ଜାଗା ବାଲା ଯୋଉ ଆଜ୍ଞା।
ସିଦ୍ଧେଶ୍ୱର? କ'ଣ ତାଙ୍କ ନାଁ କ'ଣ?
ସିଦ୍ଧେଶ୍ୱର ବେହେରା। 80,000 ଟଙ୍କା ଭଡ଼ା ପଇସା ଦିଆହେଇଛି। ତାପରେ ଏଥିରେ ମାଛ 2 ଲକ୍ଷ ଟଙ୍କାର ଛଡ଼ା ହେଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁନ୍ଦରପୁର ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ମୁଁ ମଧ୍ୟ ସୈନ୍ୟବାହିନୀରୁ ଅବସରପ୍ରାପ୍ତ ସୈନିକ। ମୋ ନାଁ ହେଉଛି ବିଜୟ ପ୍ରଧାନ।
ଆଚ୍ଛା, କ'ଣ କହିବେ, ଆଜି ଚିଲିକାର ଯେଉଁ ବେଆଇନ ପୋଖରୀ ଥିଲା ତାକୁ ପ୍ରଶାସନ ଆଜି ଉଚ୍ଛେଦ କରୁଛି?
ଶୁଣନ୍ତୁ ଆଜ୍ଞା, ଆମେ ବହୁବାର ପ୍ରଶାସନକୁ ଅନୁରୋଧ କଲୁ। ଏଠି ଶହ ଶହ ଏକର ଜାଗା ଚିଲିକା ଭିତରେ ଏବଂ ଚିଲିକା ସାଇଡ଼ରେ ବେଆଇନ ଚିଲିକା ଜମି ଉପରେ ଲୋକ ପୋଖରୀ କରିଛନ୍ତି, ସେଥିରେ ହାତ ମରାଯାଏ ନାହିଁ। ସରକାର ବାରମ୍ବାର ଆମେ ଅପିଲ କଲେ ସୁଦ୍ଧା ତାକୁ ଭଙ୍ଗା ଯାଇପାରୁନାହାନ୍ତି। କିନ୍ତୁ ଏଠି ଆମର ଗୋଟେ ଘେର, ରଘୁରାୟ ଘେର, ଯେଉଁଟା ଆଜିକି 70 ବର୍ଷ ହେଲା ଲୋକଙ୍କୁ ଧାନ ଚାଷ କରିବା ପାଇଁ ଆଲଟମେଣ୍ଟ ହେଇଛି ଏବଂ ଲୋକଙ୍କୁ ସ୍ଥିତିବାନ ପଟ୍ଟା ବି ମିଳିଛି। କିନ୍ତୁ ତା ସତ୍ତ୍ୱେ ଏ ବନ୍ଧ, ଯେଉଁ ବନ୍ଧଟା ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ତିଆରି ହେଇଛି, ସେ ବନ୍ଧ କ୍ରସ୍ କରିକି ବର୍ତ୍ତମାନ ପ୍ରଶାସନ କହୁଛନ୍ତି ଯେ ଏଇଟା ହାଇକୋର୍ଟର ଅର୍ଡ଼ର ଏବଂ ଏଇଟା ସିଡିଆର ଅର୍ଡ଼ର। ଏହା କହି ବର୍ତ୍ତମାନ ଲୋକଙ୍କର ଯେଉଁ ଏଠି ଶହ ଶହ ଏକର ଜମି ଆଜିକି ପ୍ରାୟ 60-70 ବର୍ଷ ହେଲା ଧାନ ଚାଷ କରି ଦଖଲ କରି ଖାଉଥିଲେ, ଏବେ ଚଢ଼େଇ ତାକୁ ସବୁ ଭାଙ୍ଗି ନଷ୍ଟ କରିବା ସତ୍ତ୍ୱେ ଲୋକମାନେ, ଗରିବ ଲୋକମାନେ, ଜଣ ଜଣଙ୍କୁ 2 2 ଏକର ଆଲଟମେଣ୍ଟ ହେଇଛି। ସେମାନେ ଛୋଟ ଛୋଟ ପୋଖରୀ କରି ସାଧା ମାଛ, ରୋହି ଭାକୁର ମାଛ ଚାଷ କରି ଜୀବିକା ଅର୍ଜନ, ଜୀବିକା ନିର୍ବାହ କରୁଥିବା ସମୟରେ ଆଜି ପ୍ରଶାସନ ଏଇ ଜମି ଗୁଡ଼ିକ କେବଳ ଭାଙ୍ଗିବା ପାଇଁ ପ୍ରୟାସ କରିଛି, ଯେଉଁଥିପାଇଁ ଏଠି ଜନସାଧାରଣ ବହୁତ ଅସନ୍ତୁଷ୍ଟ। ଆମ ପାଖକୁ ବହୁତ ଅପିଲ କରୁଛନ୍ତି। ମୁଁ ମଧ୍ୟ ବାରମ୍ବାର ତହସିଲଦାରଙ୍କୁ ଦେଖା କରିକି ଏ ବିଷୟରେ ଆଲୋଚନା କରିଛି। ଏବଂ ଏଇ ଯେଉଁ ସରକାରୀ ବନ୍ଧ ଉପରେ ମଧ୍ୟ ଛୋଟ ଛୋଟ ଭାଡ଼ି ତିଆରି କରି ଲୋକମାନେ ରାତିରେ ଏଇଠି ରାତିରେ ଯାପନ କରି ତାଙ୍କ ମାଛ ପୋଖରୀ ଜଗୁଥିବା ସମୟରେ ତାକୁ ବି ଭାଙ୍ଗିଦେବାକୁ କହୁଛନ୍ତି। ତେଣୁ ଆମେ ଜାଣିପାରୁନୁ ହାଇକୋର୍ଟର ଅର୍ଡ଼ର କ'ଣ ଆଉ ବର୍ତ୍ତମାନ ଚିଲିକାର ସିଡିଆର ସୀମା କେଉଁଟା, ଏ ଭାଙ୍ଗୁଛନ୍ତି କେଉଁଟା। ଜନସାଧାରଣ ବର୍ତ୍ତମାନ ଆମକୁ ଅପିଲ ହେଉଛି। ଆମେ ମଧ୍ୟ ଆପଣମାନଙ୍କୁ ମିଡ଼ିଆ, ଆମର ଯେଉଁ ଆମ ଚତୁର୍ଥ ସ୍ତମ୍ଭ, ମୁଁ ତାଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି ଚିଲିକାର ବାଉଣ୍ଡରୀ ଲାଇନ୍ ସିଡିଆର କେଉଁଟା ଏବଂ କେଉଁଠାରୁ ସେମାନେ 100 ମିଟର ନେଉଛନ୍ତି।
ସେଇଟା ଟିକେ ମୁଁ ଜାଣିବାକୁ ଚାହୁଁଛି।
ନୋଟିସ୍ ମାରିଥିଲେ କି ପୂର୍ବରୁ ଭାଙ୍ଗିବା ପାଇଁ?
କିଛି ନାହିଁ, କେବଳ ଆମକୁ ଗୋଟେ ନୋଟିସ୍ ଆସିଥିଲା, ମୋତେ ସରପଞ୍ଚ ହିସାବରେ ଦେଇଥିଲେ, ଯେଉଁଟାକି CDA tide line to 100 metre. CDA tide line କେଉଁଟା ଏପର୍ଯ୍ୟନ୍ତ ଆମେ ଜାଣିବୁନୁ କି ସେ ଆମକୁ କହୁନାହାନ୍ତି। କିନ୍ତୁ ଲୋକଙ୍କର ସ୍ଥିତିବାନ ଜାଗା ବର୍ତ୍ତମାନ ଦେଖନ୍ତୁ ଆପଣ, JCB ଲଗେଇ, ଲେବର ଲଗେଇ ଏଠି ଲୋକଙ୍କର ସ୍ଥିତିବାନ ଜାଗା ସବୁ ଭାଙ୍ଗୁଛନ୍ତି। ତେଣୁ ଟିକେ ମୋର ସରକାରଙ୍କୁ ଅନୁରୋଧ, ଏଇଟା ଟିକେ ଇଏ କରନ୍ତୁ, ତଦନ୍ତ କରନ୍ତୁ, ଆକ୍ଚୁଆଲି CDA dead line କେଉଁଟା ଏବଂ କେଉଁଠୁ 100 ମିଟର ନେଉଛନ୍ତି, ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।